ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ପର ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ। ଦକ୍ଷିଣ ପୂର୍ବ ପାର୍ଶ୍ୱବର୍ତ୍ତୀ ଓ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଗଭୀର ଅବପାତ ଅଧିକ ଘୂର୍ଣ୍ଣିବୃତ୍ତ ହେବାରେ ଲାଗିଛି। ରାତିରେ ଏହା ବାତ୍ୟା ରୂପ ନେବାର ସମ୍ଭାବନା ଅଧିକ ରହିଛି। ଯଦିଓ ଓଡ଼ିଶା ଉପରେ ସମ୍ଭାବ୍ୟ ବାତ୍ୟାର ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, ତେବେ ଆସନ୍ତା 10 ଓ 11 ତାରିଖରେ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକର ଆକାଶ ମୁଖ୍ୟତଃ ମେଘୁଆ ରହିବ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କହିଛନ୍ତି ଯେ 10 ଓ 11 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର ଜିଲ୍ଲାର ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ପାଗରେ କୌଣସି ପରିବର୍ତ୍ତନ ହେବନି। ଆସନ୍ତା 2 ଦିନ ସର୍ବନିମ୍ନ ତାପମାତ୍ରାରେ ସେହିଭଳି କୌଣସି ପରିବର୍ତ୍ତନ ମଧ୍ୟ ହେବ ନାହିଁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକଙ୍କ ଆକଳନ ହେଉଛି ଯେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 9 ଓ 10 ତାରିଖରେ ଦକ୍ଷିଣ ଉପକୂଳ ଓଡ଼ିଶାରେ କୋହଲା ପାଗ ରହିବ। ପରବର୍ତ୍ତୀ ଖବର, କାର ପାଇଁ 3 ବର୍ଷିଆ, ବାଇକ୍ ଲାଗି 5 ବର୍ଷିଆ ବୀମା ଆସିବ। ବୀମା ଗ୍ରାହକଙ୍କୁ ଅଧିକ ବିକଳ୍ପ ପ୍ରଦାନ କରିବା ଲାଗି ବୀମା କ୍ଷେତ୍ରର ନିୟାମକ ସଂସ୍ଥା ଆଇଆରଡିଆଇ ପକ୍ଷରୁ କାର ପାଇଁ 3 ବର୍ଷିଆ ଓ ବାଇକ୍ ପାଇଁ 5 ବର୍ଷିଆ ବୀମା ଉତ୍ପାଦ ଆଣିବା ଲାଗି ପ୍ରସ୍ତାବ ଦିଆଯାଇଛି। ପଲିସି ବିକ୍ରି ସମୟରେ ପ୍ରିମିୟମ ସଂଗ୍ରହ କରିବା ଲାଗି କୁହାଯାଇଅଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ଖୁସି ଖବର। କ୍ୟାଣ୍ଟନମେଣ୍ଟ ବୋର୍ଡ଼ ପକ୍ଷରୁ 173ଟି ପଦବୀ ପାଇଁ ବିଜ୍ଞପ୍ତି ବାହାରିଛି। ପ୍ରାର୍ଥୀମାନେ ଜୁନିୟର କ୍ଲର୍କ, ଆର୍ଏମ୍ଓ, ଆସିଷ୍ଟାଣ୍ଟ ଟିଚର ଏବଂ ଅନ୍ୟ ପଦବୀମାନଙ୍କରେ ସିଧାସଳଖ ନିଯୁକ୍ତି ପାଇପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ସବିଶେଷ ତଥ୍ୟ ପାଇପାରିବେ। ଯାହାକି ଡିସେମ୍ବର ମାସ 1 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଡିସେମ୍ବର 26 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, ଦିବ୍ୟାଙ୍ଗ ଯାତ୍ରୀ ଏଣିକି ମୋ ବସରେ ମାଗଣା ଯାତ୍ରା କରିବେ। ଏନେଇ କୁଟ୍ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଦୃଷ୍ଟିହୀନ, ମାନସିକ ଭିନ୍ନକ୍ଷମ ଯାତ୍ରୀ ମାଗଣା ଯାତ୍ରା କରିବେ। ସେହିପରି ତାଙ୍କ ସହ ଯାତ୍ରା କରୁଥିବା ପରିବାର ଲୋକଙ୍କ ପାଇଁ ବି 50% ଟିକସ ଫ୍ରି କରାଯିବ। ସେହିପରି ଏଡ୍ସ ଏବଂ ଅନ୍ୟାନ୍ୟ ଦିବ୍ୟାଙ୍ଗ ଯାତ୍ରୀମାନଙ୍କ ପାଇଁ ମଧ୍ୟ ଟିକେଟ୍ ଫ୍ରି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ବୁଧବାର ବିଜେପି ଦିଲ୍ଲୀ ଏମସିଡିରେ 15 ବର୍ଷ ପରେ ଗାଦି ହରାଇଛି। ଆଜି ପୁଣି ଆଉ ଏକ ରାଜ୍ୟରେ ନିରାଶ ହୋଇପାରେ ବିଜେପି। ପାହାଡ଼ି ରାଜ୍ୟ ହିମାଚଳ ପ୍ରଦେଶ ବିଜେପିକୁ ବିଦା କରିବାର ଯଥେଷ୍ଟ ସମ୍ଭାବନା ରହିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆକ୍ସନ ମୋଡ଼କୁ ଆସିଯାଇଛି ବ୍ରହ୍ମପୁର ମହାନଗର ନିଗମ। ବେଆଇନ କୋଠା ନିର୍ମାଣକୁ ଆଉ ବରଦାସ୍ତ କରାଯିବନି, ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ନିଜ ଭୁଲ ସୁଧାରିବାକୁ ଦିଆଯାଇଛି 15 ଦିନ ସମୟ। ଏହାପରେ ଆଇନ ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପଦ୍ମପୁରରେ ଚାଲିଛି ଭୋଟ ଗଣତି। 14 ରାଉଣ୍ଡ ସୁଦ୍ଧା ଚାଲିଛି ଭୋଟ ଗଣତି। ଚାଲିଛି ଭୋଟ ଗଣତି। ଧୀରେ ଧୀରେ ଟ୍ରେଣ୍ଡରେ ଆଗକୁ ବଢ଼ି ଚାଲିଛି ବିଜୁ ଜନତା ଦଳ। ବର୍ତ୍ତମାନ ସୁଦ୍ଧା 14 ରାଉଣ୍ଡର ଭୋଟ ଗଣତି ଶେଷ ହୋଇଥିବା ବେଳେ ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବାରୁଆ ଆଗରେ ଅଛନ୍ତି। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଯାହାକି ପଛରେ ଚାଲିଛନ୍ତି। 14ତମ ରାଉଣ୍ଡ ଭୋଟ ଗଣତି ସୁଦ୍ଧା ବିଜେଡ଼ି ପ୍ରାର୍ଥୀ ବର୍ଷା ସିଂ ବାରୁହା ଯାହାକି 74,666 ଭୋଟ ଖଣ୍ଡ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ପୁରୋହିତ 48,314 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ 2300।
93 ଖଣ୍ଡ ଭୋଟ ପାଇଥିବା ବେଳେ ଅନ୍ୟାନ୍ୟ 2307 ଖଣ୍ଡ ଭୋଟ ପାଇଛନ୍ତି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 241 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି 9 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଆଜି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 54,160 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 39,120 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 53,980, ସେହିପରି 53,220 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 04 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 61 ପଇସା ରହିଅଛି। ପରବର୍ତ୍ତୀ ଖବର, ଶିକ୍ଷା ରୂପାନ୍ତରଣର ସୁନାମ ଅଧ୍ୟାୟ ଚାଲିଥିବା ବେଳେ ରାଜ୍ୟ ସରକାର ଅନେକ ଅଭିନବ ପଦକ୍ଷେପ ଗ୍ରହଣ କରୁଛନ୍ତି। ସ୍କୁଲ ରୂପାନ୍ତରଣ ଓ ଶିକ୍ଷକ ନିଯୁକ୍ତି କ୍ଷେତ୍ରରେ ସରକାର ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ଏହି କ୍ରମରେ ଆଉ ଏକ ଅଭିନବ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ସ୍କୁଲ ଓ ଗଣଶିକ୍ଷା ବିଭାଗରେ leave and training reserve post ସୃଷ୍ଟି କରାଯିବ। ସ୍କୁଲଗୁଡ଼ିକରେ ଅନେକ ଶିକ୍ଷକ ସ୍ୱାସ୍ଥ୍ୟଗତ କାରଣରୁ, ବିଭିନ୍ନ ପ୍ରଶିକ୍ଷଣ ତଥା ଅନେକ କାରଣରୁ ସ୍କୁଲରେ ଅନୁପସ୍ଥିତ ରହୁଥିବା ସମସ୍ୟାକୁ ଦୂର କରିବା ଲାଗି ଅନ୍ୟ ବିଭାଗ ଭଳି ଗଣଶିକ୍ଷା ବିଭାଗରେ LTRP ସୃଷ୍ଟି କରାଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜ୍ୟ ମାନ୍ୟତା ସୂଚକାଙ୍କ ଶୀର୍ଷରେ ରହିଛି ଓଡ଼ିଶା। ଗତ 5 ଜୁଲାଇରେ ଦେଶରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନର କାର୍ଯ୍ୟକାରିତାକୁ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଥମ ରାଜ୍ୟ ମାନ୍ୟତା ସୂଚକାଙ୍କ ଜାରି କରାଯାଇଥିଲା। ଏହି ମାନ୍ୟତାରେ ଓଡ଼ିଶା 0.836 ସ୍କୋର ସହିତ ପ୍ରଥମ ସ୍ଥାନ ହାସଲ କରିଛି। ପରବର୍ତ୍ତୀ ଖବର, ଏସିଆ ଦାନବୀରଙ୍କ ମଧ୍ୟରେ ତିନି ଭାରତୀୟ, 60,000 କୋଟି ସହିତ ଶୀର୍ଷରେ ଆଦାନୀ। ଫୋର୍ବସ ପକ୍ଷରୁ ପ୍ରକାଶ ପାଇଛି ଏସିଆର ସବୁଠୁ ଦାନୀ ବ୍ୟକ୍ତିଙ୍କ ତାଲିକା। ଏଥିରେ ଭାରତର ଗୌତମ ଆଦାନୀ, ଶିବ ନାଦାର ଏବଂ ଅଶୋକ ସୁତେ ରହିଛନ୍ତି। ଏହା ସହିତ ମାଲେସିଆରେ ଅବସ୍ଥିତ ଭାରତୀୟ ବ୍ୟବସାୟୀ ବ୍ରାହ୍ମଣ ବ୍ୟବସାୟୀ ବାସୁଦେବ ଓ ଓକିଲପାନ୍ଥି ଶ୍ରୀ କାଣ୍ଡିଆଙ୍କ ନାମ ମଧ୍ୟ ଏହି ତାଲିକାରେ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଗୁଜୁରାଟରେ ସପ୍ତମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛି ବିଜେପି। ହିମାଚଳରେ ଚିତ୍ର ସ୍ପଷ୍ଟ। ଗୁଜୁରାଟ ଓ ହିମାଚଳ ପ୍ରଦେଶରେ ହୋଇଥିବା ବିଧାନସଭା ନିର୍ବାଚନ ପରେ ଚାଲିଛି ଭୋଟ ଗଣତି। ଏହି ଭୋଟ ଗଣତିର ପ୍ରାରମ୍ଭିକ ଫଳାଫଳ ସମସ୍ତଙ୍କୁ ଚମକାଇ ଦେଇଛି। ଗୁଜୁରାଟରେ ହୋଇଥିବା ତ୍ରିକୋଣୀୟ ମୁକାବିଲାରେ ଉଭୟ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ବହୁ ପଛରେ ପଡ଼ିଛନ୍ତି। ସଦ୍ୟ ସୂଚନା ମୁତାବକ, ଗୁଜୁରାଟରେ ମୋଟ 182ଟି ଆସନ ମଧ୍ୟରୁ ଏପର୍ଯ୍ୟନ୍ତ ବିଜେପି 9ଟି ଆସନରେ ବିଜୟ ଲାଭ କରିଥିବା ବେଳେ 114ଟି ଆସନରେ ଆଗୁଆ ଚାଲିଛି। ସେହିଭଳି କଂଗ୍ରେସ କୌଣସି ଆସନ ଜିତି ନଥିଲେ ବି 20ଟି ଆସନରେ ଆଗୁଆ ଚାଲିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ବୁଢ଼ାବୁଢ଼ୀ ଲୋକମାନଙ୍କ ପାଇଁ ଖୁସି ଖବର, ଯାହାକି ବାର୍ଦ୍ଧକ୍ୟ ଭତ୍ତା ଓଡ଼ିଶାରେ ଭତ୍ତା ପାଉଥିବା ଲୋକଙ୍କୁ 1000 ଟଙ୍କା ମିଳିବ। ତେବେ ଏହାରି ଭିତରେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ମିଳିବ 1000 ଟଙ୍କା ପର୍ଯ୍ୟନ୍ତ ଭତ୍ତା। ସେହିପରି ପୂର୍ବରୁ ମଧ୍ୟ ଘୋଷଣା ହୋଇଥିବା ବେଳେ ଏବେ ଜାନୁଆରୀ ମାସଠାରୁ ଏକ ବଜେଟରେ ଏହି ଭତ୍ତା ମିଳିବା ପାଇଁ ଯାଉଛି। ତେବେ ଏହାରି ଭିତରେ ମଧ୍ୟ ପୂର୍ବରୁ ଘୋଷଣା ହୋଇସାରିଛି ଯେ ଶୀତ ସହାୟତା ସ୍ୱରୂପ 500 ଟଙ୍କା ଏବଂ 700 ପାଉଥିବା ବା 900 ପାଉଥିବା ଲୋକମାନଙ୍କୁ ଭତ୍ତା ବାଦ ଅଧିକ 300 ଟଙ୍କା ମିଳିବ। ଯାହାକି ଓଡ଼ିଶାରେ ଏବେ ଶୀତ ସହାୟତା ସ୍ୱରୂପ କମ୍ବଳ କିଣିବା ପାଇଁ ବୁଢ଼ାବୁଢ଼ୀ ଲୋକଙ୍କୁ ଏହି ସହାୟତା ଯାହାକି ଡିସେମ୍ବର ମାସ 15 ତାରିଖ ମଧ୍ୟରେ ଭତ୍ତା ଯେବେ ମିଳିବ। ତେବେ ଏହାରି ଭିତରେ ଆଉ ଏକ ଖୁସି ଖବର, ଏକ ଜାନୁଆରୀରେ ଏକ ବଜେଟରେ ପୁଣି ବିଲ୍ ପାସ୍ ହେବ ଏବଂ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ଲୋକମାନଙ୍କୁ ଭତ୍ତା ମିଳିବ ଅଧିକ କରି। ତେବେ ଏହାରି ଭିତରେ ଯେଉଁ ସବୁ ଲୋକମାନଙ୍କର ଭତ୍ତାରେ ଏବେ ସେମାନଙ୍କର କିଛି ତ୍ରୁଟି ରହିଛି କିମ୍ବା ନୂଆରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ବୟସ ହୋଇଯାଇଛି, ସେମାନେ ଏବେ ଅନଲାଇନ୍ ବା ଅଫଲାଇନ୍ରେ ସେମାନେ ତୁରନ୍ତ ଆବେଦନ କରିପାରିବେ। ସେହିପରି ଭତ୍ତା ସେମାନଙ୍କୁ ମଧ୍ୟ 2 ମାସ ପରେ ମଧ୍ୟ ମିଳିବ। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନ ଯୋଗୁଁ ଭାରତ ବିଶ୍ୱର ପ୍ରଥମ ଦେଶ ଭାବେ ସବୁଠୁ ଉତ୍ତାପ୍ତ ସ୍ଥଳ ହେବାକୁ ଯାଉଛି।
କିଛି ବର୍ଷ ମଧ୍ୟରେ ଏଠାରେ ତାପମାତ୍ରା ଏଭଳି ସ୍ତରରେ ବଢ଼ିବ ଯେ ତାହାକୁ ମଣିଷ ସହ୍ୟ କରିବା ଅସମ୍ଭବ ହୋଇପଡ଼ିବ, ଯାହାକୁ ନେଇ ଆଗାମୀ କିଛି ଦଶକ ମଧ୍ୟରେ ସ୍ଥିତି ଅଧିକ ଜଟିଳ ହେବା ସହିତ ଅର୍ଥନୀତିର ଗତି ମଧ୍ୟ ବିପଦମୁଖୀ ହୋଇପଡ଼ିବ ବୋଲି ବିଶ୍ୱବ୍ୟାଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ଜଳବାୟୁ ପରିବର୍ତ୍ତନ ପ୍ରଭାବକୁ ନେଇ ବିଶ୍ୱବ୍ୟାଙ୍କ ପକ୍ଷରୁ ପ୍ରକାଶିତ ଏହି ରିପୋର୍ଟ ବିଭିନ୍ନ ମହଲକୁ ଚିନ୍ତା କରାଇଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।